ଦ୍ୱାପର ତ୍ରେତୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଆମେ ଦେଖିପାରିଲୁ, କିନ୍ତୁ ଆମର ସୌଭାଗ୍ୟ ଯେ ଆମେ ଆମ ଜୀବନ କାଳ ଭିତରେ, ଆମ ଜୀବଦଶା ଭିତରେ ମହାପ୍ରଭୁଙ୍କର ଅଭିଷେକ ଦେଖିଲୁ। ଏ ହିନ୍ଦୁର ଅସ୍ମିତାର କଥା, ଆସ୍ଥାର କଥା। ଆମେ ଭାଗ୍ୟବାନ ଯେ ଏଭଳି ଏକ ସମୟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି ଆଜିର ଦିନରେ। ତେଣୁ ଆଜିର ଦିନ ସାରା ବିଶ୍ୱ ପାଇଁ ସ୍ମରଣୀୟ ହେଇ ରହିବ।
ପ୍ରଧାନମନ୍ତ୍ରୀ ସମସ୍ତେ ଓଡ଼ିଆଙ୍କ ହୃଦୟରେ ରହିବେ ଆଜୀବନ।
ସମସ୍ତେ ଦେଶବାସୀ ତ ପୁରା ଅଛନ୍ତି, ପୁରା ସନାତନୀ। ବିଶ୍ୱରେ ଯେତେ ସନାତନୀ ଅଛନ୍ତି, ସମସ୍ତେ ଆଜି ଖୁସି। ଆଜି ମହାପ୍ରଭୁଙ୍କର ଅଭିଷେକ ହେଉଛି, ଆଜି ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଦୀର୍ଘ 500 ବର୍ଷ ଅପେକ୍ଷା କଲା ପରେ ବହୁ କ୍ଷତି ହେଇଛି, ବହୁ ତ୍ୟାଗ ହେଇଛି, ବହୁ ବଳିଦାନ ହେଇଛି। ତାପରେ ପୁଣି ଆମେ ଆଜି ରାମ ମନ୍ଦିର ପ୍ରତିଷ୍ଠା କରିବାରେ ସଫଳ ହେଇଛୁ। ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଆଜି ଚାଲିଛି। ଆଜି ଦିନ ଆମ ସବୁ ହିନ୍ଦୁ ପାଇଁ, ସବୁ ସନାତନୀମାନଙ୍କ ପାଇଁ ଚିରସ୍ମରଣୀୟ ରହିବ। ଆଜି ଆମେ ଭାଗ୍ୟବାନ ଯେ ଆମେ ଏଭଳି ଏକ ସମୟର ସାକ୍ଷୀ ହେଇପାରିଛୁ। ଆମେ ଭାଗ୍ୟବାନ, ଆମେ ଜୀବଦଶା ଭିତରେ ଏଭଳି ଏକ ଘଟଣା ଘଟିଲା, ଯେଉଁ ଘଟଣାକୁ ନେଇକରି ଆମ ଜୀବନ ଧନ୍ୟ ହେଇଗଲା।
ଆପଣ ଦେଖିପାରୁଥିବେ ଆମର ଇଏ ରାମଲାଲାଙ୍କର ଶୋଭାଯାତ୍ରା। ଯେହେତୁ ଦୀର୍ଘ 500 ବର୍ଷ ଧରି ରାମଲାଲା ଆଜି ତାଙ୍କ ଘରକୁ ଫେରିଛନ୍ତି, ମନ୍ଦିରକୁ ଫେରିଛନ୍ତି, ଏହି ଖୁସିରେ ଆମେ ଆଜି ଯୁବକମାନଙ୍କୁ ନେଇ ସାଥିରେ ରାମଲାଲାଙ୍କ ଉତ୍ସବ ପାଳନ କରୁଛୁ। ସାରା ଦେଶ ତ ଦୀପାବଳି ପାଳନ କରୁଛନ୍ତି। ଯେମିତି ଆମର ବଡ଼ ଭାଇ କହୁଥିଲେ, ଆମେମାନେ ଏ ପିଢ଼ିର ସାକ୍ଷୀ, ଆମେମାନେ ଭାଗ୍ୟବାନ କି ରାମଲାଲା ଦୀର୍ଘ 500 ବର୍ଷ ଧରି, ଦୀର୍ଘ 55 ପିଢ଼ି ଧରି ଯେଉଁ କାମ ହେଇନଥିଲା, ଆମ ପିଢ଼ିରେ ହେଲା। ଆମ ପର ପିଢ଼ି ଏଇଟା ଦେଖିପାରିବନି କି ଆମ ଆଗ ପିଢ଼ି ଏଇଟା ଦେଖିପାରିବନି। ଆମେ ଇଏ ସୌଭାଗ୍ୟ ଅର୍ଜନ କଲୁ। ନିଜକୁ ଆଜି ଏ ଶୋଭାଯାତ୍ରାରେ ମୁଁ ନିଜେ ଏଠି ଆସି ନିଜକୁ ଭାଗ୍ୟ ମନେ କରୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର କି।